ଗତ 8 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବରମୁଣ୍ଡା ଗ୍ରାମର ଜଙ୍ଗଲରୁ ସହଦେବ ସାହୁ ନାମକ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସହଦେବଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଆଗଲପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଅଭିଯୋଗ ଶୁଣିବା ପରିବର୍ତ୍ତେ ଓଲଟ ଅଭିଯୋଗକାରୀଙ୍କୁ ଧମକ ଚମକ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ନ୍ୟାୟ ପାଇଁ ମୃତ ସହଦେବଙ୍କ ପରିବାର ଲୋକେ ଏସ୍ପିଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରେମ ପାଇଁ ସହଦେବଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ଭାଇ।
ଇ ଯେନ୍ ଆପଣ ଏସ୍ପି ଅଫିସ୍ ଅଭିଯୋଗ କରବାର୍ ଲାଗି ଯାଇଛନ୍, କିଏ ଏଇଟା ମରିଛନ୍ ଆପଣଙ୍କର ଆର୍ କାଣା ଡାଉଟ୍ କରୁଛନ୍?
ମୋର ଭାଇ ସହଦେବ ସାହୁ। ଜଣେ ଫୋନ୍, ସେ ଶୁଭ ସାହୁ ଫୋନ୍ କରିଥିଲା ବେଲେ ଯାଇଥିଲା ତାଙ୍କର କାମ କହିଦେଲି ବେଲେ, ତାପରେ ସେ ବେଲବୁଡ଼ା ତକ ନୁରା ନୁରି କଲୁ ଆମେ, ନି ଆସିଲା। ନି ଆସିଲା ବେଲେ ତାପରେ ସକାଳେ ବି ନୁରି ଗଲୁ। ତାପରେ ନୁରି ଗଲା ବେଲେ 9-10 ବଜେ ଆମେ ମୃତ ଶରୀରକେ ଦେଖିଲୁ।
କେନ୍ତା ସେ ପଡ଼ିଥିଲା?
ସେ ବସିକରି ଲବର ରସି ଗୋଟେ ଦିନ ବରଗଜରେ ଝୁଲୁଥିବା ବସିକରି ଦେଖିଲୁ।
କାଣା ଡାଉଟ୍ କରୁଛ? କାଣା
ଆମେ ମର୍ଡ଼ର କରିଦେଇଛନ୍ ବୋଲିକରି ଆମେ ଡାଉଟ୍ କରୁଛୁ। ସେ ଶୁଭ ସାହୁ ଫୋନ୍ କରିଥିଲା ବେଲେ ସେ ଯାଇଥିଲା, ସେତେବେଲେ ନି ଫିରିଲା। ତାପରେ ସେ ଟୁକେଲ ମ୍ୟାଟର୍ରେ କାଣା ଗୋଟେ କହୁଥିଲେ, ତାମାନେ ମୋତେ କହିଦିଅ ବୋଲି ଲଭ୍ ମ୍ୟାଟର୍ରେ କହିଥିଲେ। ସେଟା ଆମେ ନ୍ୟାୟ ମିଲୁ ବୋଲିକିରି କହୁଛୁ।
ଗତ 8 ତାରିଖ ଦିନ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭାଲୁବାହାଲ ଗ୍ରାମର ସୁବଲ ବାଗ ନାମକ ଜଣେ ଯୁବକ ଫୋନ୍ କରି ସୁବଲକୁ ଡାକିଥିଲା। କିନ୍ତୁ 9 ତାରିଖ ଦିନ ପରିବାର ଲୋକେ ଅମରମୁଣ୍ଡା ଗ୍ରାମ ନିକଟସ୍ଥ ଜଙ୍ଗଲରେ ସହଦେବଙ୍କ ଝୁଲନ୍ତା ଶବ ଠାବ କରିଥିଲେ। ଏକ ପ୍ଲାଷ୍ଟିକ ରସିରେ ଶବଟି ଝୁଲୁଥିବା ବେଳେ ଶବର ବିଭିନ୍ନ ଜାଗାରେ କଟା ଦାଗ ରହିଥିଲା। ଯୁବକଙ୍କ ଶବ ମାଟିରେ ଲାଗିଥିବା ବେଳେ ବସିଥିବା ଅବସ୍ଥାରେ ରସିରେ ଝୁଲୁଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ହତ୍ୟା ପରେ ଆତ୍ମହତ୍ୟା ରୂପ ଦିଆଯାଇଥିବା ବେଶ୍ ଜଣାପଡ଼ୁଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ସହଦେବ ଏବଂ ଭାଲୁପାଲିର ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ଆଉ ସେମାନଙ୍କ ମଧ୍ୟସ୍ଥି ଥିଲା ସୁବଲ ବାଗ। ପ୍ରାୟ ସମୟରେ ଦୁଇ ପ୍ରେମୀ ଯୁଗଲଙ୍କୁ ଏକାଠି କରିବା ପାଇଁ ଫୋନ୍ ଯୋଗେ ସହଦେବକୁ ଡାକୁଥିଲା ସୁବଲ। 8 ତାରିଖ ଦିନ ମଧ୍ୟ ପ୍ରେମିକା କହିବା ଅନୁସାରେ ସୁବଲ ସହଦେବକୁ ଡାକିଥିଲା। ତେଣୁ ପ୍ରେମିକାର ପରିବାର ସହିତ ମିଶି ସୁବଲ ବାଗ ସହଦେବଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଆଗଲପୁର ଫାଣ୍ଡି ପୋଲିସ ଘଟଣାର ଠିକ୍ରେ ତଦନ୍ତ ନ କରି ଓଲଟା ପରିବାର ଲୋକଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ତେଣୁ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପଟେ ପରିବାର ଲୋକେ ବଲାଙ୍ଗୀର ଆସି ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅତିରିକ୍ତ ଏସ୍ପିଙ୍କ ମତାମତ ମିଳିପାରି ନଥିଲେ ମଧ୍ୟ ଘଟଣାର ଉପଯୁକ୍ତ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।